Friends, good morning, welcome back to my YouTube channel. ତ ଏବେ ମୁଁ ଆସି ପହଞ୍ଚିଛି ବେଲୁର୍ ମଠରେ। ବେଲୁର୍ ମଠରେ ମୁଁ ଆପଣମାନଙ୍କୁ ଦେଖାଉଛି ବେଲୁର୍ ମଠ କେମିତି କ'ଣ ଥାଏ। ମୋତେ ମୁଁ ଯାଇନି।
ଅଜା ଆଈଙ୍କୁ ବେଲୁର୍ ମଠ ବୁଲେଇଲି। ଆଉ ବେଲୁର୍ ମଠ ଆକ୍ଚୁଆଲି ବହୁତ ହି ବଢ଼ିଆ ଜାଗା, ବହୁତ ଶାନ୍ତି ଜାଗା। ଆପଣମାନେ କେବେ ବେଲୁର୍ ମଠ ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ବେଲୁର୍ ମଠ ସାଇଡ଼୍ରେ ନା ଆମର ଗଙ୍ଗା ନଦୀ ଅଛି। ଆଉ ବେଲୁର୍ ମଠର ଯେଉଁ ଗଙ୍ଗା ନଦୀ, ସେଇ ସାଇଡ଼୍ରେ ଗୋଟେ ପର୍ଟିକୁଲାର ପ୍ଲେସ୍ ବନିଛି, ସେଠି ନା ମୁଣ୍ଡନ କରାନ୍ତି। ଆଉ ଆପଣମାନେ ଯେଉଁ ଗଙ୍ଗା ନଦୀ ସେଠି ଯେଉଁ ବନିଛି, ବେଲୁର୍ ମଠକୁ ଆପଣ ବାଇ ବୋଟ୍ରେ ଆସିପାରିବେ କିମ୍ବା ଡଙ୍ଗାରେ ଆସିପାରିବେ। ଏଇପଟେ ଦେଖିପାରୁଥିବେ ଫୁଲ ଆଉ ସବୁ ପ୍ରକାର ଭେଜିଟେବୁଲ୍ ଲାଗିଛି। ତାର ଅପୋଜିଟ୍ଟା ଆପଣଙ୍କୁ ଦେଖାଯାଉଥିବ ଗଙ୍ଗା ନଦୀ। ତ ସେଇପଟେ ଆପଣ ବାଇ ବୋଟ୍ ଆସିପାରିବେ ବେଲୁର୍ ମଠକୁ। ଆଉ ସେଦିନ ଆମେ ବେଲୁର୍ ମଠ ବୁଲି ସାରିବା ପରେ ଆମେ ବାହାରିଗଲୁ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲ୍ ଦର୍ଶନ କରିବା ପାଇଁ। ଆଉ ଦକ୍ଷିଣେଶ୍ୱରୀ କାଳୀ ଟେମ୍ପଲରେ ତ ଭିଡ଼ିଓ ଆଲାଉ ନୁହେଁ, ସେଥିପାଇଁ ମୁଁ କରିପାରିନି। ଆଉ ତାପରେ କ'ଣ ରହିଲା, ଦର୍ଶନ କରିସାରିବା ପରେ ସେଦିନ ଆମର ଘରକୁ ରିଟର୍ଣ୍ଣ ଥିଲା। ତ ଲଞ୍ଚ କରିସାରିକି ଅଜା ଆଈଙ୍କୁ ଧରିକି ଆମେ ଆସିଗଲୁ ରେଲୱେ ଷ୍ଟେସନ। ସେ ତ ଫ୍ଲାଇଟ୍ରେ ବସିଥିଲେ, ବଟ୍ ଟ୍ରେନ୍ରେ ବସିନଥିଲେ। ଅଜା ବସିଥିଲେ, ଆଈ କେବେ ବସିନଥିଲା। ତ ତାଙ୍କୁ ବସେଇକି ଘରକୁ ରିଟର୍ଣ୍ଣ କରିଗଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।